ପିଲାମାନେ, ଆମର ଯୋଉ ଷଷ୍ଠ ଶ୍ରେଣୀ ହବ ସାହିତ୍ୟ ପରୀକ୍ଷା ବାର୍ଷିକ ପରୀକ୍ଷା 2026। ଦେଖ ପିଲାମାନେ, ମୁଁ ଏଇଟା ଖାତାରେ କାଗଜ ଲେଖିଦେଇଛି, ତମେ ଭାବିବନି ଯେ କାଗଜ ଲେଖା ପଢେଇନି, ଏଇଟା ଇମ୍ପୋର୍ଟାଣ୍ଟ ହିଁ ପଢୁଛି ହେଲା। ଦେଖିତ ପିଲାମାନେ, ଫାଷ୍ଟ କହିଲା ଯୋଉ ଅନୁଚ୍ଛେଦ ଦେଇଛି, ସେ ଅନୁଚ୍ଛେଦ ଦେଇଛି, ଅନୁଚ୍ଛେଦରୁ ଆମେ କ୍ୱେଶ୍ଚିନ୍ ଦେଖ। ଅନୁଚ୍ଛେଦ ପିଲାମାନେ ଭଲସେ ଦେଖିଦିଅ। ଏ ଅନୁଚ୍ଛେଦ ପିଲାମାନେ ପଢିଦିଅ ଭଲସେ, ତାର କ୍ୱେଶ୍ଚିନ୍ ଅଛି କହିଦେବି। ଯେତିକି ଉତ୍ତର ମୁଁ ଜାଣିଛି ପିଲାମାନେ କରିଛି, ବାକି ତମେ ଏଇ ଅନୁଚ୍ଛେଦରୁ ଆନ୍ସର ଖୋଜିକି କରିବ ହେଲା। ତ ପ୍ରଥମ କ୍ୱେଶ୍ଚିନ୍ କହିଲା, ଜନ୍ ବିମ୍ସ ଗଭର୍ଣ୍ଣମେଣ୍ଟକୁ କଣ ସୁପାରିଶ କରିଥିଲେ? ପିଲାମାନେ, ତାର ଆନ୍ସର ଦେଖ, ଏଇଠି ଲେଖିବ। ଜନ୍ ବିମ୍ସ ସାହେବ ଜଣେ ଭାଷା ପଣ୍ଡିତ ବୋଲି ଗଭର୍ଣ୍ଣମେଣ୍ଟରେ ସେ ପରିଚିତ ଥିଲେ। ସେ କଣ ସୁପାରିଶ କରିଥିଲେ ଦେଖ, କେଉଁଠି ଲେଖିବ ଆନ୍ସର। ସେ କହିଥିଲେ, ଓଡ଼ିଶାର ସମସ୍ତ ସ୍କୁଲରୁ ବଙ୍ଗଳା ଭାଷା ସମ୍ପୂର୍ଣ୍ଣ ରୂପେ ଉଠାଇ ଦିଆଯାଉ ଏବଂ ଉତ୍କଳ ଭାଷାର ବହୁଳ ପ୍ରଚାର ନିମନ୍ତେ ସ୍ଥାନେ ସ୍ଥାନେ ସ୍କୁଲ ସ୍ଥାପିତ ହଉ। ଏତିକି ଲେଖିବ ହେଲା, ଓଡ଼ିଶାଠୁ ଠିକ ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଓଡ଼ିଶା ଭାଷା ଆନ୍ଦୋଳନ ସମୟରେ ଓଡ଼ିଶାର କମିଶନର କିଏ ଥିଲେ? ନା ଟି ରେଭେନ୍ସା ଥିଲେ। ସରକାରଙ୍କଠୁ କି ନିର୍ଦ୍ଦେଶ ଆସିଥିଲା? ତ ସରକାର କି ନିର୍ଦ୍ଦେଶ ଆସିଥିଲା ସେଇଟା ଯୋଉଟା ମୁଁ କହିଲି ନା, ଓଡ଼ିଶା ସମସ୍ତ ସ୍କୁଲକୁ ବଙ୍ଗଳା ଭାଷା ସମ୍ପୂର୍ଣ୍ଣ ରୂପେ ଉଠାଇ ଦିଆଯାଉ ଓ ଉତ୍କଳ ଭାଷାରେ ବହୁଳ ପ୍ରଚାର ନିମନ୍ତେ ସ୍ଥାନେ ସ୍ଥାନେ ସ୍କୁଲ ସ୍ଥାପିତ ହଉ। ବିମ୍ସ କମିଶନର ରେଭେନ୍ସା ଅନୁଗ୍ରହ ଚିରକାଳ ଉତ୍କଳବାସୀ ସ୍ମରଣ କରିବେ ବାକ୍ୟର ଅର୍ଥ ନ ବଦଳାଇ ରେଖାଙ୍କିତ ପଦ ବଦଳରେ ଅନ୍ୟ ପଦ ଲେଖ। ଯୋଉ ଅନୁଗ୍ରହ ଲେଖା ହେଇଛି, ସେଇଆକୁ କହିଛି ଲେଖିବା ପାଇଁ। ପିଲାମାନେ ଦେଖିଦେବ ଏଇଟା ଟିକେ। ନେକ୍ସଟ କହିଲା, ଓଡ଼ିଆ ଭାଷା ପୂର୍ବରୁ ଉତ୍କଳରେ କେଉଁ ଭାଷା ପ୍ରଚଳିତ ଥିଲା? ଆନ୍ସର ହବ ବଙ୍ଗଳା ଭାଷା। ଜନ୍ ବିମ୍ସ କେଉଁ ଅଞ୍ଚଳରେ କଲେକ୍ଟର ଥିଲେ? ନା ବାଲେଶ୍ୱର। ଦୁଇ ନମ୍ବର କହିଲା ପିଲା, ତଳ ପଦଟିକୁ ପଢିକି ନିଜ ଭାଷାରେ ଲେଖିବ ହେଲା। ମୟୂର ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘ ଚାହିଁ, ଅତିଥି ଦେଖି ଭକ୍ତଜନେ ଯେସନେ ତୋଷ ହୁଅନ୍ତି ମନେ। ପିଲା ଦେଖ, ମୁଁ କହିଦଉଛି, ତମେ ଲେଖିଦବ। ଲେଖିବ କଣ? ପ୍ରଥମେ ଯେତେବେଳେ ବର୍ଷା ହୁଏ ମୟୂର ମାନେ କଣ କରନ୍ତି ନା ଆକାଶକୁ ଅନେଇ ମେଘ ଜଳ ବର୍ଷାରେ କଣ ନୃତ୍ୟ ମାନେ ନାଚନ୍ତି ହେଲା। ଆଉ ଅତିଥି ଦେଖି ଭକ୍ତ ଜନେ ଯେସନେ ତୋଷେ ହୁଅନ୍ତି ମନେ। ଯେତେବେଳେ ଅତିଥି ମାନେ ଘରକୁ ଆସନ୍ତି, ତାଙ୍କ ମନରେ କଣ ଭକ୍ତି ଦେଖିବା ଦରକାର, ଆଉ ସମସ୍ତେ କେମିତି ସନ୍ତୁଷ୍ଟ ହେଇପାରେ, ତେଣୁ ତାଙ୍କୁ ଖୁସି କରିବା ଦରକାର। ଏତିକି ଲେଖିଦବ ହେଲା। ନେକ୍ସଟ କ୍ୱେଶ୍ଚନ ହେଲା, ଗ୍ରୀଷ୍ମ ଋତୁ ପରେ ମୁଁ ଅନୁଭବ କରୁଥିବା ଋତୁର ନାମ? ନା ବର୍ଷା ଋତୁ। କେଉଁମାନେ କୃଷ୍ଣଙ୍କୁ ସିଂହଦ୍ୱାର ନିକଟରେ ଡାକୁଥିବାର କବି ଦର୍ଶାଇଛନ୍ତି? ନା ଗୋପପୁର ବାସୀମାନେ। ଟ୍ରାଫିକ ପୋଲିସଙ୍କ ଦ୍ୱାରା ପ୍ରଦର୍ଶିତ କେଉଁ ଆଲୋକ ଦେଖି ଆମେ ଆଗକୁ ଯିବା? ନା ସବୁଜ। ପିଲାମାନେ, ତମ ସାଙ୍ଗ ଭିତରେ ସେୟାର କରିଦିଅ। ଷଷ୍ଠ ଶ୍ରେଣୀ ପିଲାମାନେ, କ୍ୱେଶ୍ଚିନ୍ ଗୁରା ଇମ୍ପୋର୍ଟାଣ୍ଟ ଅଛି, ଯୋଉଟା ଆମର ବାର୍ଷିକ ପରୀକ୍ଷା ପାଇଁ, ଯୋଉଟା ଆମର ସୋମବାର ଏକ୍ଜାମ ରହୁଛି ଆମର 9 ତାରିଖ। ନେକ୍ସଟ ଘ କହିଲା, ପୁରାତନ ଭାରତର ଛାତ୍ରମାନେ ଶିକ୍ଷା ଲାଭ କରୁଥିବା ସ୍ଥାନର ନାମ କଣ? ନାମ ହଉଛି ଅରଣ୍ୟ। 1921 ମସିହାରେ ହୋଇଥିବା ଆନ୍ଦୋଳନ ନାମ କଣ? ନା ଅସହଯୋଗ ଆନ୍ଦୋଳନ। 4 ନମ୍ବର ପିଲା ଦେଖିବା। 4 ନମ୍ବର କହିଲା, ମହାପୁରୁଷଙ୍କ ଜୀବନରୁ ଆମେ କି ଶିକ୍ଷା ଲାଭ କରୁ? ପିଲାମାନେ, ଆମର ସାହିତ୍ୟ ବହିରେ ଅଛି ଏଇଟା ଆମର ହେଲା, ଲେଖିଦେବ। ମହାପୁରୁଷ ମାନଙ୍କ ଜୀବନରୁ ଆମେ ଶିକ୍ଷା ଲାଭ କରୁ, ବଡ ହୋଇ ଦେଶ ପାଇଁ ଭଲ କାମ କରିବା, ନିଜ ଦେଶ ପାଇଁ ଜୀବନ ମଧ୍ୟ ଦେଇପାରିବା, ଆଉ ଲୋକମାନଙ୍କ ସେବା ମଧ୍ୟ କରିବା ହେଲା। ଖ କହିଲା, ଆମେରିକା କେଉଁ ଗୁଣଟି ଦେଖିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ? ପିଲାଙ୍କ ବୁକରେ ଅଛି, ଦେଖିକି ଲେଖିବ ଆନ୍ସର, ମୁଁ ଠିକ ସେ ଜାଣିବିନି। ଗ କହିଲା, ଜେଲ ଯିବା ଗୌରବର କଥା, ଏଇ କଥା କିଏ କାହାକୁ କହିଥିଲେ? ଘ କହିଲା, ଲେଖକ କାହାକୁ ପିତାମହୀ ଓ କାହାକୁ ଜନନୀ ବୋଲି କହିଛନ୍ତି? ପିଲାମାନେ, ଆନ୍ସରଟା ତମେ ଦେଖିଦିଅ ଯୋଉଟା ମୁଁ ଛାଡିଛି। ଶ୍ରୀକୃଷ୍ଣ ନିଦରୁ ଉଠିଲେ ମା ଯଶୋଦା କଣ କରିବେ ବୋଲି ଭାବୁଛନ୍ତି? ଯେତେବେଳେ ଶ୍ରୀକୃଷ୍ଣ ନିଦରୁ ଉଠିଲେ ମା ଯଶୋଦା ତାଙ୍କୁ ସର, ଲବଣୀ, ଖୁଆ ଏସବୁ ଖୁଆଇଦେବେ ବୋଲି ଭାବୁଛନ୍ତି। ତାପରେ କହିଲା, ମେଘମାଳା କିପରି ଜଳବର୍ଷା କରନ୍ତି? ନା ମେଘମାଳା ସମସ୍ତେ ଏକତ୍ରିତ ହୋଇକି ଆକାଶରେ କଣ ମିଳିତ ଭାବେ ଜଳବର୍ଷା କରନ୍ତି। କୁହ କହିଲା, ପ୍ରଭାତ ଅବକାଶ କବିତାରେ କୃଷ୍ଣଙ୍କୁ ସମ୍ବୋଧନ କରାଯାଉଥିବା ନାମ ଗୁଡ଼ିକ ଲେଖିବା ପାଇଁ କହିଛି। କଣ କଣ କୃଷ୍ଣଙ୍କୁ ସମ୍ବୋଧନ କରାଯାଉଛି? ନା ବାସୁଦେବ ଆଉ ଶ୍ରୀକୃଷ୍ଣ, ଆଉ କଣ ନା ଆଉ ଦୁଇଟା ବାଛିକି ଲେଖିବ ପିଲାମାନେ ସେଠି। ନେକ୍ସଟ କହିଲା, ସରଳ ଭାଷା ବୁଝି ଲେଖ। ସରଳତା ଯୋଉଟା ଆମେ କହୁଛେ ହେଲା, ସୁବିଧା ପାରିପାର୍ଶ୍ୱିକ ଅବସ୍ଥା ହିଁ ମନୁଷ୍ୟକୁ ଉଚ୍ଚ କିମ୍ବା ନୀଚ କରିଥାଏ। ପିଲାମାନେ, ଯଦି ଏଇଟା ପଦ୍ୟ ଥିବ ଲେଖିବ ଉକ୍ତ ପଦ୍ୟାଂଶଟି, ଗଦ୍ୟ ଥିଲେ ଉକ୍ତ ଗଦ୍ୟାଂଶଟି ପଠିତ ଆମ ସାହିତ୍ୟ ବହିର ଯୋଉ ବିଷୟରେ ଆସୁଛି ସେ ବିଷୟ ନା ଲେଖିବ, ଏ ବିଷୟରୁ ଆନିତ। ଏଠାରେ କବି କୋଉଠି ଲେଖିବ ନା ପଦ୍ୟ ଥିଲେ, ଆଉ ଗଦ୍ୟ ଥିଲେ କଣ ଲେଖିବ ନା ପ୍ରାବନ୍ଧିକ ବା ଲେଖକ ହେଲା ବର୍ଣ୍ଣନା କରିଛନ୍ତି ଯେ ବିଷୟ ଲେଖିବ। ଆଉ 6 କହିଲା, ଶୂନ୍ୟସ୍ଥାନ ପୂରଣ କର। ଉଚ୍ଚ ମନା ଉଚ୍ଚେ ଡ୍ୟାସ ଲଭଇ ଡ୍ୟାସ ଲଭେ ବିଷ, ଅମୃତ ହବ, ନୀଚ ମନା ହବ। ଖ କହିଲା, ଦିଟା ଲେଖା ପ୍ରତିଶବ୍ଦ। ନୀଳ ରହୁଛି ପାଣି ହବ, ଜଳ ବି ହବ। ସୂର୍ଯ୍ୟର ତପନ ହବ, ରବି ହବ। ଲିଙ୍ଗ ପରିବର୍ତ୍ତନ, ମୂଲିଆ ରହୁଛି ମୂଲିଆଣୀ, ପିତାମହୀ ରହୁଛି ମାତାମହୀ। ନେକ୍ସଟ କ୍ୱେଶ୍ଚନ କହିଲା, ତଳ ଶବ୍ଦ ଗୁଡ଼ିକୁ ସଜାଡ଼ି ଅର୍ଥପୂର୍ଣ୍ଣ ବାକ୍ୟ ଲେଖିବା ପାଇଁ କହିଛି। ପ୍ରକୃତି ନିର୍ଜୀବ ସେମାନଙ୍କ ଏବଂ ଜଡ଼ ନୁହେଁ ନିକଟରେ। ତାକୁ ସଜାଡ଼ି ଲେଖିଲେ କଣ ହବ ନା ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। କଣ କହିଲା, ବାକ୍ୟ ଗଠନ କର। ଅଧ୍ୟବସାୟ, କଠିନ ଅଧ୍ୟବସାୟ ଫଳ ବ୍ୟର୍ଥ ହୁଏ ନାହିଁ। ଗଛପତ୍ର ପରେ ଆଉ ଦୁଇଟା ଯୁଗ୍ମ ଶବ୍ଦ, ଟଙ୍କା ପଇସା, ନଈ ନାଳ। ତାପରେ 7 ନମ୍ବର କହିଲେ ପିଲାମାନେ, ଗ୍ରୀଷ୍ମ ଦିନେ କିମ୍ବା ତୁମ ବିଦ୍ୟାଳୟ କିମ୍ବା ମା ପାଇଁ ଗଛଟିଏ। ହେଲା, ଏଇ ଯୋଉ ତିନିଟା କରି ରଚନା କରି ଲେଖିବା ପାଇଁ, ଆ ବି ତମେ ଗୋଟେ ଯେକୌଣସି ଲେଖିପାରିବ। ପିଲାମାନେ, ଭଲସେ ପ୍ରିପେୟାର ହେଇକି ଯିବ, ଆରାମସେ ପରୀକ୍ଷା କରିବ। All the best.